କେନ୍ଦୁଝର ସଦର ବିଧାନସଭା ଆସନ ନେଇ ରାଜନୈତିକ ସମୀକରଣ ଆରମ୍ଭ ହୋଇଛି। କେନ୍ଦୁଝର ସଦର ବ୍ଲକ, କେନ୍ଦୁଝର ଗଡ଼ ପୌରପାଳିକା ଏବଂ ଝୁମ୍ପୁରା ବ୍ଲକର 12ଟି ଓ ବଂଶପାଲ ବ୍ଲକର 5ଟି ପଞ୍ଚାୟତକୁ ନେଇ କେନ୍ଦୁଝର ବିଧାନସଭା ଆସନ ଗଠିତ। ଏହି ଆସନ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ। ଏହି ଆସନରୁ ବିଜେପିର ଅଭିଜ୍ଞ ମୋହନ ଚରଣ ମାଝୀ, ବିଜେପିରୁ ମୀନା ମାଝୀ ଓ କଂଗ୍ରେସର ପ୍ରତିଭା ମଞ୍ଜରୀ ନାୟକ ଆସନ୍ତା ସାଧାରଣ ନିର୍ବାଚନ ନିମନ୍ତେ ପ୍ରାର୍ଥୀ ହୋଇଛନ୍ତି। ମୋହନ ଚରଣ ମାଝୀ କ୍ରମାଗତ ଷଷ୍ଠ ଥର ପାଇଁ ନିର୍ବାଚନକୁ ଓହ୍ଲାଇଛନ୍ତି। ଏହି ଆସନରୁ ମାଝୀ ତିନିଥର ବିଧାୟକ ହୋଇ ନିର୍ବାଚିତ ହୋଇଛନ୍ତି। 2009ରେ ବିଜେଡି ପ୍ରାର୍ଥୀ ଶୁଭମ ନାୟକ 36,471 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପି ପ୍ରାର୍ଥୀ ମୋହନ ଚରଣ ମାଝୀ 29,202 ଖଣ୍ଡ ଭୋଟ ପାଇଥିଲେ। ସେହିପରି ସ୍ୱାଧୀନ ପ୍ରାର୍ଥୀ ସିଦ୍ଧେଶ୍ୱର ନାୟକ 24,320 ଖଣ୍ଡ ଭୋଟ ପାଇଥିଲା ବେଳେ କଂଗ୍ରେସ ପ୍ରାର୍ଥୀ ବିଦ୍ୟାଧର ଦେହୁରୀ 21,338 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ଏହି ନିର୍ବାଚନରେ 10 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ ହେଁ ଏଠି ଚତୁର୍ମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା। 2014 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅଭିରାମ ନାୟକ 55,959 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପି ପ୍ରାର୍ଥୀ ମୋହନ ଚରଣ ମାଝୀ 47,283 ଖଣ୍ଡ ଭୋଟ ପାଇଥିଲେ। ସେହିପରି ସ୍ୱାଧୀନ ପ୍ରାର୍ଥୀ ଦ୍ୱାରିକାନାଥ ନାୟକ 25,755 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2009 ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି ସିଦ୍ଧେଶ୍ୱର ନାୟକ 24,320 ଖଣ୍ଡ ଭୋଟ ପାଇଥିଲା ବେଳେ 2014ରେ 17,531 ଖଣ୍ଡ ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। 2019ରେ ଗତ ଦୁଇଟି ନିର୍ବାଚନରେ ପରାଜୟ ବରଣ କରିଥିବା ମୋହନ ଚରଣ ମାଝୀ 72,760 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ସେହିପରି ବିଜେଡି ପ୍ରାର୍ଥୀ ମାଧବ ସର୍ଦ୍ଦାର 71,636 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେ ମାତ୍ର 1124 ଖଣ୍ଡ ଭୋଟରେ ପରାଜିତ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ବିଦ୍ୟାଧର ଦେହୁରୀ 14,553 ଖଣ୍ଡ ଭୋଟ ପାଇଥିଲା ବେଳେ ସେ ତୃତୀୟ ସ୍ଥାନରେ ରହିଥିଲେ। ବିଜେଡି ମୋହନ ମାଝୀଙ୍କୁ ହରାଇବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛି। ଏଥର ବିଜେଡି ମହିଳା କାର୍ଡ ଖେଳିଛି। କେନ୍ଦୁଝର ଗତ ପୌରପାଳିକାରେ ପୂର୍ବତନ ନଗରପାଳ ମୀନା ମାଝୀଙ୍କୁ ଏଥର ପ୍ରାର୍ଥୀ କରିଛି। ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। 2009ରେ ବିଜେଡି ଟିକଟରୁ ଲଢ଼ିଥିବା ବିଧାୟକ ଇଞ୍ଜିନିୟର ସୁବର୍ଣ୍ଣ ନାୟକ ପତ୍ନୀ ତଥା ଝୁମ୍ପୁରା ବ୍ଲକର ଅଧ୍ୟକ୍ଷା ଓ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରତିଭା ମଞ୍ଜରୀ ନାୟକଙ୍କୁ ପ୍ରାର୍ଥୀ କରିଛି। ଏହି ତିନି ପ୍ରାର୍ଥୀ ତୃଣମୂଳ ସଂଗଠନ ଥିବାରୁ କେନ୍ଦୁଝର ରାଜନୀତି ସରଗରମ ହୋଇଛି। ରାଜନୈତିକ ସମୀକ୍ଷକଙ୍କ ଆକଳନରେ ଏଠାରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଅନୁମାନ କରାଯାଉଛି।